ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆମର ଦାସ ବାବୁ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ 10,000 ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି ଆଉ ଇନଷ୍ଟାଗ୍ରାମରେ ମଧ୍ୟ 6000 ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ସେଇ ଖୁସିରେ ଭାବିଲି ଗୋଟେ ଫୁଡ ଚ୍ୟାଲେଞ୍ଜ କରିବାକୁ, ଯୋଉଟା କି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ। ତ ସେଇଥିପାଇଁ ଆଜି ଆଣିଛୁ ଗୋଟେ ଗୁପଚୁପର ଚ୍ୟାଲେଞ୍ଜ।
ଦେଖନ୍ତୁ, ମୋ ପାଖରେ 12ଟା ଗୁପଚୁପ ଅଛି, ତାଙ୍କ ପାଖରେ 12ଟା। ଏଠି ଆଳୁ ରହିଲା, ଏଠି ପାଣି ରହିଲା। ତ 12ଟା ଗୁପଚୁପ କିଏ ଆଗ ଖାଇକି ଶେଷ କରୁଛି ଦେଖାଯାଉ।
ଆଜିର ଗେମ୍ରେ ଯିଏ ହାରିବ
ସିଏ ସାମ୍ନା ବାଲାକୁ ଗୋଟେ ଆଇସ୍କ୍ରିମଟା କିଣିକି ଆଣିକି ଦବ।
ଓକେ, ତ ଓକେ, ଠିକ ଅଛି।
ଆଜି ହିଁ।
ତ ଆଇସ୍କ୍ରିମ ଦବା ପାଇଁ ରେଡି ହେଇଯାଅ।
ହାତ ବାହାର କର। ଟୋଟାଲ ନୋ ଚିଟିଂ। ପୁରା ପାଣିରେ ବୁଡେଇବ, ଖାଇବ। ଏମିତି ନାହିଁ କି ପାଣି
ଏଇଟା କଣ? ଆରେ ହଁ, ବୁଡେଇବେ ଯେ ଏଇଟା ଯାହା ଇଚ୍ଛା ଅଛି ଯେତିକି।
ନା, ଯାହା ଇଚ୍ଛା ନାହିଁ, ସେମିତି ହବନି। ଆପଣମାନେ ଦେଖୁଥିବେ, କହିବେ ଆଉ କମେଣ୍ଟରେ। ଆଉ ଛାଡ଼। 3, 2, 1, ଗୋ। ଆଳୁ ପୁରା ଭର୍ତ୍ତି କରିକି ଖାଇବ।
ମାଡ଼ ଗଡି ଆଜି। ହଁ।
ଆଳୁ ଦଉନ ତମେ।
ହୁଁ।
ଆଉ ଟିକେ ଟିକେ, ମୁଁ ଫୁଲ କରୁଛି। କାଲି ମତେ ହରେଇ ପରା। ହୁଁ ହୁଁ ଜାମ ହେଇଗଲା ଛାତି। ହୁଁ ହୁଁ ହଁ, ଏମିତି କହିଦେଇକି ମୁଁ ସ୍ଲୋ ହେଇଗଲି। ହୁଁ, ଆମେ କହିଛୁ ଆଉ ଗୋଟେ ଗୋଟେ ରହିଲା। ହୁଁ, ଓହୋ, ନାକଟେ ବାହାରି ପଡ଼ିବ। ଆସନି ଆସନି, ଆଉ ଗୋଟେ ରହିଲା, ଖାଇପାରିଲେନି। ମଝିରେ ମତେ କଥା କହିକି ସ୍ଲୋ କରିଦେଇଥିଲେ। ଓହୋ, ଗୋଟେ ତମ ପାଇଁ ମୁଁ ଖାଇଦଉଛି, ହେଲା? ତମେ ଖାଇବ, ମଜା ଆସିବ। ଆପଣଙ୍କୁ ହାରିକି କେମିତି ଲାଗୁଛି? ଆଇସ୍କ୍ରିମ୍ ଦେବେ ଆପଣ?
ଦବା ଗୋଟେ ଆଇସ୍କ୍ରିମ୍, ଆଉ କଣ?
ଆଜି ତ ମୁଁ ଜିତିଲି, ଆପଣମାନେ ଦେଖିଲେ। ଆରଟାରେ ମୁଁ ହାରି ଯାଇଥିଲି। ଭଗବାନ ଅଛନ୍ତି, ଉପର ବାଲା ହେ ଜିତା ଦିଆ। ଆଜିର ଗେମ୍ଟି କେମିତି ଲାଗିଲା ଆଉ ନେକ୍ସଟ କଣ ଗେମ୍ ଆଣିବୁ, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।